ବାବୁ, ତୋ ନାଁ କ'ଣ କିରେ ବାବୁ କହିଲୁ?
ଆଲୋକ ଜ୍ୟୋତି।
ଆଲୋକ ଜ୍ୟୋତି। ଆଉ ତୋ ବାପା ନାଁ?
ସୁମିତ୍ରା।
ତୋ ବାପା ନା?
ପ୍ରକାଶ କୁମାର।
ପ୍ରକାଶ କୁମାର ଜ୍ୟୋତି। ତମ ମା ନା?
ଆଉ ତୋ ମା ନାଁ?
ସୁମିତ୍ରା।
ଆଉ ତମ ଘର?
ସୁମିତ୍ରା ଜ୍ୟୋତି।
ହଁ, କେଉଁଝର।
କେଉଁଝର। ଆଚ୍ଛା, ତୋ ଭାଇ ନା?
ଭାଇନା ବବୁଲୁ।
ବବୁଲୁ।
କ'ଣ?
ଦେବ ଭାଇ।
ଦେବ ଭାଇ। ଆଚ୍ଛା, ତମ ଘର?
କେଉଁଝର।
କେଉଁଝର। ଯେ ତୁ ଏପଟକୁ କାହା ସହିତ ଆସିଥିଲୁ? କାହା ସହିତ ଆସିଥିଲୁ?
କାହା ସାଙ୍ଗରେ ଆସିଥିଲୁ?
ଛେଳି ଚଳାଉଥିଲା, ମୁଁ ତାଙ୍କୁ ପାର କରିଦିଅ କହିଲେ, ପାର କରିଦେଲେ।
ନାଇଁ, କାହା ସାଙ୍ଗରେ ଆସିଥିଲୁ ତମ ଘରୁ? ତମ ଘରୁ କାହା ସାଙ୍ଗରେ ଆସିଥିଲ?
ମାମା ସହିତ।
ମାମା ସାଙ୍ଗରେ ଆସିଥିଲ? ତମ ମାମା କୁଆଡ଼େ ଗଲେ ବାବା?
ମାମା ଏଇଠି ଛାଡ଼ି ଦେଇକିନା କୁଆଡ଼େ ପଳେଇଲେ।
ଛାଡ଼ି ଦେଇକିନା କୁଆଡ଼େ ପଳେଇଲେ? କ'ଣ କହିଲେ?
କହିଲେ ଏଠି ବସ୍ତା।
ବସ୍ତା, ମୁଁ ଆସିବି। ଆଉ କୋଉଥିରେ ଆସିଥିଲ? ବସ୍ରେ?
ଗାଡ଼ିରେ, ସ୍କୁଟିରେ।
ସ୍କୁଟିରେ ଆସିଥିଲ? ତମ ମା କେମିତିଆ ଡ୍ରେସ୍ ପିନ୍ଧିଥିଲେ?
ଧଳା।
ଧଳା ଶାଢ଼ୀ ପିନ୍ଧିଥିଲେ?
ହଁ।
ଶାଢ଼ୀ ପିନ୍ଧିଥିଲେ?
ନା।
ଆଉ?
ଶାଢ଼ୀ।
ସାର୍ଟ ପିନ୍ଧିଥିଲେ?
ଆଚ୍ଛା, ଏ ଯୋଉ ସ୍କୁଟିରେ ଆସିଥିଲ ନାଇଁ? ଆଁ, ଆଚ୍ଛା।
ଏପଟକୁ ନା।
ଭାଇମାନେ, ଆପଣମାନେ ଏଇ ଛୁଆର କଥାଟାକୁ ଶୁଣିଲେ। ତେଣୁ ଏଇ ଛୁଆ ବର୍ତ୍ତମାନ ଘସିପୁରା ଥାନା ଅନ୍ତର୍ଗତ ରାଧିକାଦେଇପୁର ଗ୍ରାମ ପଞ୍ଚାୟତର ଦଲକିସାହି ଗ୍ରାମରେ ଅଛି। ତେଣୁ ଆପଣମାନେ ଏ ଛୁଆର ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ଅନ୍ୟତ୍ର ନ ଖୋଜି ଆପଣ ସିଧା ରାଧିକାଦେଇପୁର ଗ୍ରାମ ପଞ୍ଚାୟତ ଦଲକିସାହି ଗ୍ରାମକୁ ଆସନ୍ତୁ। ସେ ଛୁଆକୁ ବହୁତ ନିରାପଦରେ ରଖାଯାଇଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁ ଭାଇମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତେଣୁ ଆପଣମାନେ ଆସିକି ଏଇ ଛୁଆର ଉପଯୁକ୍ତ ପ୍ରମାଣ ଦେଇ ନେଇଯାଆନ୍ତୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ। ଆଉ ସେଇ ଛୁଆର ଗାର୍ଡ଼ିଆନ୍ ମାନେ ଆସିକି ତାଙ୍କର ନିଜର ପରିଚୟ ଦେଇକି ନେଇଯାଆନ୍ତୁ।
ଏବଂ ଭିଡ଼ିଓଟିକୁ ବହୁତରୁ ବହୁତ ମାତ୍ରାରେ ସେୟାର କରନ୍ତୁ।